ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମଧ୍ୟରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ବୃଷଭ ରାଶି, କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ ବା ପେଟ୍ରୋଲିୟମ କ୍ଷେତ୍ରରେ ପଇସା ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ଶତ୍ରୁଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁର ଡକ୍ଟର ଇଲାଜ କରନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ର ଯଦି ଯାଉଛନ୍ତି, ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ଆକ୍ସିଡେଣ୍ଟ ଯୋଗ ଦେଖାଦେଉଛି। ଜମା କୌଣସି ବ୍ୟକ୍ତିଙ୍କୁ କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ବନନ୍ତୁ ନାହିଁ। ଯେଉଁମାନେ ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ସାବଧାନ ରହିବେ ଏହି ସମୟରେ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଅଶାନ୍ତି ଦେଖାଦେବ ଏବଂ ପ୍ରେମ ସମ୍ବନ୍ଧିତରେ ବାଧା ଦେଖାଦେବ। ପ୍ରେମ ସମ୍ବନ୍ଧିତକୁ ନେଇ ଆର୍ଗୁମେଣ୍ଟ ଦେଖାଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିପାରେ ଏବଂ ଏହା ମଧ୍ୟରେ ଅନେକ ପ୍ରକାର ଛଳକପଟ ମଧ୍ୟ ଦେଖାଦେବ। ଚୋରି ହେଇପାରେ ବା କୌଣସି ଚୋରିର ସାବ୍ୟସ୍ତରେ ଆପଣ ନାମ ଆସିପାରେ। ମନକୁ ସ୍ଥିର ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେଉଛନ୍ତି, ଅଧିକରୁ ଅଧିକ ସଫଳତା ଦେଖାଦେବ। ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପାର୍ଟନରସିପ୍ ସହିତ ଦ୍ୱନ୍ଦ୍ୱତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଉକ୍ତ ମାସଟିକୁ ଶୁଭ ମଙ୍ଗଳମୟ କରିବା ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ, ମଧ୍ୟାହ୍ନ ସମୟରେ ଦହି ସେବନ କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟେକ ଦିନ ଏକ ଲୋଟା ଜଳରେ ଘିଅ ପକାଇ ଭଗବାନ ସୂର୍ଯ୍ୟକୁ ଅର୍ଘ୍ୟଦାନ କରନ୍ତୁ। ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ହେବ ଏବଂ ସଫଳତା ଦେଖାଦେବ। ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ସମ୍ପୂର୍ଣ୍ଣତା ତ୍ୟାଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।